ଆମେ ଅଛୁ ବାଲେଶ୍ୱର ସହର, ଇଏ ହେଉଛି ପବ୍ଲିକ ସ୍କୁଲ ପରିସରରେ, ଯୋଉଠି ସେଣ୍ଟର ହେଇଛି। ପାଖାପାଖି 260 ଜଣ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଉଛନ୍ତି ଏଇ ସେଣ୍ଟରରେ। ଆପଣ ଦେଖୁଥିବେ, ବେଶ ପିଲାମାନଙ୍କ ଭିତରେ ଆଜି ଗୋଟେ ଭୟ ମିଶ୍ରିତ ଉତ୍ସାହ ରହିଛି। ଏଇଥିପାଇଁ କାରଣ ପିଲାମାନଙ୍କ ଭିତରେ ଯେତେବେଳେ ପରୀକ୍ଷା ଆସେ, ଇଏ ତାଙ୍କ ଜୀବନର ପ୍ରଥମ ସୋପାନ, ପ୍ରଥମ ପରୀକ୍ଷା, ତ ତାଙ୍କ ଭିତରେ ଭୟ ଟିକେ ରହିବା ସ୍ୱାଭାବିକ କଥା। କିନ୍ତୁ ତା ସହିତ ଉତ୍ସାହ ବି ରହିଛି, ଯେହେତୁ ସେମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ମୁଁ ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜି କୋଉ ବିଷୟରେ ପରୀକ୍ଷା ଅଛି, ଆପଣମାନେ କେତେ ପ୍ରସ୍ତୁତ ହେଇକି ଆସିଛନ୍ତି?
ଆଜି ଥାର୍ଡ ଲାଙ୍ଗୁଏଜ ହିନ୍ଦୀ, ସେ ବିଷୟରେ ପରୀକ୍ଷା ଅଛି। ଆଉ ଆମେ ସମସ୍ତେ ବହୁତ ଭଲ ଭାବେ ପ୍ରିପେୟାର ହେଇଛୁ। ଆଉ ଆମେ ସମସ୍ତେ ମାନେ ମିଳିମିଶି ପଢୁଛୁ, ସମସ୍ତେ ଜାଣିଛୁ, ମାନେ କରୁଛୁ ଯେ ପଢ଼ିବୁ, ଭଲ ପଢ଼ିକି ଇଏ କରିବୁ ତ।
ମନରେ ଭୟ ଅଛି ନା କେତେ ଉତ୍ସାହ ଅଛି?
ସେମିତି ଟିକେ ଟିକେ ଭୟ ଅଛି ଯେ, କିନ୍ତୁ ତଥାପି ଚେଷ୍ଟା କରିବୁ କରିବା ପାଇଁ।
ଆଚ୍ଛା, ନିଶ୍ଚିତ ଭାବରେ ମୋ ସହିତ ଆଉ ଜଣେ ଝିଅ ଅଛନ୍ତି। ଝିଅରେ, ତମେ କେମିତି କଣ ଆଜି ପାଠ ପଢିକିନା ଆସିଛ? ଆଜି ଯୋଉ ଥାର୍ଡ ଲାଙ୍ଗୁଏଜ ପରୀକ୍ଷା ଅଛି, ପରୀକ୍ଷା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ବହୁତ ପ୍ରସ୍ତୁତ ବହୁତ ହେଇକି ଆସିଛୁ। ଆଉ ଡର ତ ଲାଗୁଛି, କ୍ୱେଶ୍ଚନ୍ ଭାଇରାଲ ହେଇଯାଉଛି ଯେଉଁ, ସେଥିପାଇଁ ଡର ଲାଗୁଛି। ଆଉ ଭଲ ପ୍ରିପେୟାର ହେଇକି ଆସିଛୁ। ଆଉ
ଏ ଯୋଉ ଭାଇରାଲ ହଉଛି, ଭାଇରାଲ ହବା ଦ୍ୱାରା ଆପଣମାନଙ୍କ ଉପରେ କଣ ତାର ପ୍ରଭାବ ପଡୁଛି?
ଡର ଲାଗୁଛି କାରଣ ଆଉ ଥରେ ପରୀକ୍ଷା ହେବ କହୁଛୁ, ଆଉ ଥରେ ପରୀକ୍ଷା ଦେବା ପାଇଁ ହେବ। ଆଉ ଆମେ ଯେଉଁ ପ୍ରସ୍ତୁତ ହେଇକି ଆସିଛୁ, ପୁଣି ଆଉ ଥରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଏଥିପାଇଁ ସମସ୍ତେ ପ୍ରାୟ ନର୍ଭସ୍ ଥିବେ ଟିକେ।
ଟିକେ ନର୍ଭସ ରହୁଛନ୍ତି ନାଇଁ କି? ଝିଅରେ, ଆପଣମାନେ ଯୋଉମାନେ ଆସିଛନ୍ତି ଆଜି ପରୀକ୍ଷା ଦେବା ପାଇଁ, ପ୍ରଥମ ଦୁଇଟି ପରୀକ୍ଷା ଆପଣ ଓଡ଼ିଆରେ ପରୀକ୍ଷା ଦେଲେ, ଇଂଲିଶ ପେପରରେ ମଧ୍ୟ ପରୀକ୍ଷା ଦେଲେ, ଆଜିର ପରୀକ୍ଷାକୁ ନେଇକିନା କେତେ ଆଶାବାଦୀ ଅଛନ୍ତି? ଆଜିର ପରୀକ୍ଷା କେମିତି ହବ?
ଆଶା କରୁଛୁ ସେ ଦୁଇଟି ପରୀକ୍ଷା ଗଲା, ସେଥିରେ ଆମେ ଯାହା ପରୀକ୍ଷା ଦେଲୁ ଭଲ ବି କ୍ୱେଶ୍ଚନ୍ ଆସିଥିଲା। ଆଉ ଆଜି ବି ଆମେ ଚାହୁଁଛୁ କି ଭଲ କ୍ୱେଶ୍ଚନ୍ ଆସୁ, ଯେ ଆମେ ପାରୁ, ଯେମିତି ଆମେ ସବୁ କ୍ୱେଶ୍ଚନ୍ରେ ଆନ୍ସର ଦେବା ପାଇଁ ଯେମିତି ପାରୁ, ଯେ ଆମେ ଭଲ ମାର୍କ ରଖିବା ପାଇଁ ଚାହୁଁଛୁ, କରିବା ପାଇଁ ଚାହୁଁଛୁ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁପ୍ରିୟା ଯେ ବାଲେଶ୍ୱର ପବ୍ଲିକ ସ୍କୁଲର ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଏପଟରେ ଛାତ୍ରଛାତ୍ରୀମାନେ ଲମ୍ବା ଲାଇନରେ ବର୍ତ୍ତମାନ ପରୀକ୍ଷା ହଲକୁ ପ୍ରବେଶ କରିବା ପାଇଁ ସେମାନେ ଛିଡ଼ା ହୋଇଛନ୍ତି, ହାତରେ ଆଡମିଟ୍ କାର୍ଡ ଧରି ରହିଛନ୍ତି, କାରଣ ଗୋଟେ ପରେ ଗୋଟେ ଛାତ୍ରୀ ବର୍ତ୍ତମାନ ଭିତରକୁ ପ୍ରବେଶ କରିବେ ଏବଂ ସେପଟରେ ଛାତ୍ରମାନଙ୍କୁ ମଧ୍ୟ ପ୍ରବେଶ କରାଯାଉଛି। ପିଲାମାନଙ୍କ ଭିତରେ ଆମେ ଦେଖୁଛୁ ଆଜିର ପରୀକ୍ଷାକୁ ନେଇକି ସେମାନେ ବେଶ ଆଶାବାଦୀ ଅଛନ୍ତି। ଥାର୍ଡ ଲାଙ୍ଗୁଏଜ ପରୀକ୍ଷା ରହିଛି ସାଂସ୍କ୍ରିଟ ଏବଂ ହିନ୍ଦୀରେ, ତେଣୁ ସେମାନେ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଝିଅ, ଆପଣ କୋଉ ସ୍କୁଲରୁ ଆସିଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ଆଜିର ପରୀକ୍ଷା ପାଇଁ?
ମୁଁ ନୟନା କୁମାରୀ ହାଇସ୍କୁଲରୁ ଆସିଛି। ଆଉ ସାଂସ୍କ୍ରିଟ ପରୀକ୍ଷା ତ ଏମିତି ବି ସାଂସ୍କ୍ରିଟଟା ବହୁତ ଭଲ ସବଜେକ୍ଟ, ଆଉ ତ ଭଲ ହିଁ ତ ହବ। ଆଉ ଚେଷ୍ଟା କରିଛି 90% ଏବଭ ରଖିବା ପାଇଁ, 98 ବି କି 99% ଏବଭ।
ଭଲ ମାର୍କ ରହିବ ବୋଲି ଆଶା ଅଛି। ଏ ଯୋଉ କୋଶ୍ଚିନ୍ ବାରମ୍ବାର ଭାଇରାଲ ହଉଛି, ଆକୁ ନେଇକିନା ଆପଣମାନଙ୍କ ଭିତରେ କେତେ ଭୟ ରହିଛି?
ତ ବହୁତ ଭୟ ଅଛି। ପୁଣି ML question ବି ଭାଇରାଲ ହେଇଥିଲା, ତ ସେଥିପାଇଁ ବି ଭୟ ଥିଲା ଯେ ଆମେ ପରୀକ୍ଷା ପୂର୍ବରୁ ଯଦି ଭାଇରାଲ ହେଇଥାନ୍ତା ତ ପରୀକ୍ଷାଟା ତ ବନ୍ଦ ହେଇଯାଇଥାନ୍ତା। ଯାଉ ପରୀକ୍ଷାର ଘଣ୍ଟେ ପରେ ଭାଇରାଲ ହେଇଥିଲା, ତ ପରୀକ୍ଷାରେ ଯୋଉ ML question ବହୁତ ସହଜ ବି ପଡିଥିଲା। ନହେଲେ ପୁଣି ଡର ଥିଲା କି ଆଉ ଥରେ ପରୀକ୍ଷା ଦେବାକୁ ହବ।